ଏଇନା ତମ ରାଜନୀତି, ଏଇନା ନବୀନ ପଟ୍ଟନାୟକ ରାଜନୀତି, ଏଇନା ମୋଦିର ରାଜନୀତି, କାହାର ରାଜନୀତି ଏଇଟା? ଖାଲି କହୁଛି ଆମେ ଦଉଛୁ, ଆମେ ଦଉଛୁ। କୋଉଠୁ ଆଣି ସେ ସବୁ ଦଉଛି? ଆମେ ବା ଦଉଛୁ ରାସ୍ତା ଟ୍ୟାକ୍ସ କତୁରୁ, ଜମି ଟ୍ୟାକ୍ସ କତୁରୁ ସବୁ ବା ଦଉଛୁ। କ'ଣ କରିଛୁ? ଆମ ଛୁଆକୁ ସିଏ ମାରି ଦେଇ ଚାଲିଗଲା। ବେ ରାସ୍ତାରେ ମାରିଲା, ରାସ୍ତା ଉପରେ ବି ସୁଦ୍ଧା ମାରିନି। ସେ ଛୁଆ ରାସ୍ତାରେ ଥିଲେ ହଁ ଛୁଆର ଭୁଲ ହେଇଥାନ୍ତା, ସେ ଛୁଆର ତ କିଛି ଭୁଲ ନାହିଁ। ବେ ରାସ୍ତାକୁ ଯାଇକି ସେ ଛୁଆକୁ ଯଦି ଚପେଇ ଦେଇକି ଯିବ, ଆମେ ଛୁଆର ଧୈର୍ଯ୍ୟ ଧରେ। ତୋର ଗୋଟେ ଯଦି ବିବେକ ଥିଲା, ସେ ଛୁଆକୁ ନ ନେଇକି ମେଡ଼ିକାଲ ତ ପକେଇ ଦେଇକି ମାରି ଦେଇକି ପଳଉଛୁ। ଏଇଠି ଡେଡ୍ ହେଇଥିଲା, ଆମେ ସିନା ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ଗନୁ। ହଁ, ପଇସା ନେବ ସରକାର, ପଇସା କେତେ ପଇସା ରଖିଛି, କାହାକୁ ଦେବ? ଏଇଭଳିଆ ତ ମଦ ପିଇକି ଯଦି ମଣିଷ ମାରିବ, ରେପ୍ କରିବ, ସବୁ କରିବ, ସବୁ ତାଙ୍କ ପାଇଁ ମାଫ ହେଇଯିବ, ତାହେଲେ ଆମେ ମା ଭଉଣୀ ଛୁଆ ପିଲା ଚଳିବୁ କେମିତି? ସୁରକ୍ଷିତ ପାଇବୁ କାହାକୁ? କିଏ ଦେବ ଆମକୁ ସୁରକ୍ଷିତ? ଯଦି ଗଭର୍ଣ୍ଣମେଣ୍ଟ ଏପଟରେ କହୁଛି ମଦ ପିଅ, ମଦ ବିକ, ସେପଟ ଲୋକଙ୍କୁ ମରା ହଉଛି, ତାହେଲେ ସୁରକ୍ଷିତ ଇଏ କି ସୁରକ୍ଷିତ? ଏଇନା ତମ ରାଜନୀତି, ଏଇନା ନବୀନ ପଟ୍ଟନାୟକ ରାଜନୀତି, ଏଇନା ମୋଦିର ରାଜନୀତି, କାହାର ରାଜନୀତି ଏଇଟା? ଖାଲି କହୁଛି ଆମେ ଦଉଛୁ, ଆମେ ଦଉଛୁ। କୋଉଠୁ ଆଣି ସେ ସବୁ ଦଉଛି? ଆମେ ବା ଦଉଛୁ ରାସ୍ତା ଟ୍ୟାକ୍ସ କତୁରୁ, ଜମି ଟ୍ୟାକ୍ସ କତୁରୁ ସବୁ ବା ଦଉଛୁ। କ'ଣ ନ ଦଉଛୁ କି? ନିଜ ଜାଗା ଉପରେ ବି ସୁଦ୍ଧା ଦଉଛୁ। ଆମର ନ୍ୟାୟ ଦରକାର। ଯଦି ସେ ଗୋଟେ ଜୀବନ ନେଇଗଲା, ଯଦି ଗୋଟେ ଜୀବନ ନ ଦେଇପାରେ, ସେ ଜୀବନ ନଉଥିଲା କ'ଣ ପାଇଁ? ସେ ଜୀବନ ନଉଥିଲା କ'ଣ ପାଇଁ? ତୋର ଗୋଟେ ତ ଥିବ ମାନ ଇଜ୍ଜତ ଗୋଟେ ଥିବ ନା ଥିବନି?
କୋଉ ଗାଡି ଚଢେଇଦେଲା? କିଏ ଚଢେଇଦେଲା?
ଟ୍ରାକ୍ଟର।
ଚଲଉଥିଲା କିଏ?
ସେ ଡ୍ରାଇଭର, ସେ ତା ଡ୍ରାଇଭର କିଏ ମଦ ପିଇଛି ଏତେ ପର୍ଯ୍ୟନ୍ତ, ସେ ବା ତିନି ଜଣଙ୍କୁ ମର୍ଡର କରିଥିଲା। ଦି ଜଣ, ଗୋଟେ ଜଣେ ଛୁଆ ଭଦ୍ରକ ମେଡିକାଲରେ ପଡ଼ି ତା ଗୋଡ଼ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ଛୁଆ ପୁରା ଡେଥ୍ ହେଇଗଲା।
କୋଉଠି ଚଢେଇଲା?
ଆମ ଗାଁ ଭିତରେ। ଗାଁ ଭିତରେ ଯଦି ଚଲେଇକି ମାରି ଦେଇ ଚାଲି ଯାଉଛି, ତାହେଲେ ଆମେ ଯଦି ନ୍ୟାୟ ନ ପାଇମୁ, ଇଏ କି ନ୍ୟାୟ ଦବା? ପୁଲିସ ଆସିକି ଏକଦମ ସେଇଠି ବସିଛନ୍ତି, ଆମକୁ କେହି ଆସି ପଚାରୁନାହାନ୍ତି କି ଛୁଆ ଡେଥ୍ ହେଲା କୋଉଠି, ସେ ରାସ୍ତା କେଇ ଭଳିଆ କ'ଣ ଆମେ ଦେଖିତେ ଯିମୁ। ଗାଁ ଦି ଜଣ ଛୁଆ ଥିଲେ।
ଏବେ ଆପଣ ଏବେ ଆପଣ କଣ ଚାହାନ୍ତି ମା?
ଆମେ ନ୍ୟାୟ ଚାହୁଁଛୁ। ସିଏ କହୁଛନ୍ତି କ'ଣ ଚାହୁଁଛନ୍ତି? ଆମେ ଯଦି କହିମୁ ଆମ ପିଲା ଦରକାର, ସେ ପିଲା ଦେଇପାରିବେ କି? ଦେଇ ତ ପାରିବେନି। ନ୍ୟାୟ ଦରକାର। ନ୍ୟାୟ ପାଇଁ ଏଇ 10,000, 5,000, ଲକ୍ଷ, 2 ଲକ୍ଷ ଦେଇଦେବେ, ସଇଲା। ସେ ସବୁଦିନ ପାଇଁ ଗୋଟେ ଛୁଆ ଚାଲିଗଲା, ତାଙ୍କ ପରିବାରରେ ସେ ଗୋଟେ ଛୁଆକୁ ଭସେଇ ନେଇଗଲେ।
ଟଙ୍କା ଯାଚୁଛନ୍ତି?
ନା, ସିଏ ଆଉ ନ୍ୟାୟ ମାନେ କ'ଣ? ତମେ ନ୍ୟାୟ ଚାହୁଁଛ, ଆମେ କ'ଣ ନ୍ୟାୟ ଚାହୁଁଛୁ? ଆମେ ଯଦି କ'ଣ 10 ଲକ୍ଷ ଦିଅ, ସେ କ'ଣ ଦେବେ? ସେ 10 ଲକ୍ଷ ଦେଇକି ଆମକୁ ଶାନ୍ତ କରିଦେବେ?
ତାହେଲେ ଆପଣ ନ୍ୟାୟ ନ ପାଇଲେ ଏଠୁ ଉଠିବେ?
ନା, କେବେ ଉଠିମୁନୁ, କେବେ ଉଠିମୁନୁ। ଆମର ନ୍ୟାୟ ଦରକାର ମାନେ ଦରକାର। ଯଦି ଜୀବନ ନ ଦେଇ, ତମେ ପୁଲିସ ଆଇଛ, ତାକୁ ବଞ୍ଚାଇ ରଖିଛ। ସେ ମାଲିକକୁ ସୁଦ୍ଧା ଡାକୁନାହାନ୍ତି, ସେ ଗାଡ଼ି ମାଲିକକୁ ଡାକୁନାହାନ୍ତି। ଗାଡ଼ି ମାଲିକ ପଇସା ଦେଇଦେଲା, ଘରେ ରହିଗଲା। ତାହେଲେ ସେ ଗାଡ଼ି ମାଲିକ ଆସିବନି? ତମେ ତାକୁ ବଞ୍ଚେଇଲେ ସେ ଡ୍ରାଇଭରକୁ ବଞ୍ଚେଇବ, ସେ ଛୁଆ ତାହେଲେ ଚାଲିଯାଉ। ତମେ ଦିଟା ଜୀବନ ବଞ୍ଚେଇବ ବୋଲି ଗୋଟେ ଜୀବନ ନେଇଯିବ। ସେ ଛୁଆ ଯଦି ଆଜି ପଙ୍ଗୁ ହେଇଗଲା, ତା ଦାୟିତ୍ୱ ନବ କିଏ? ଛୋଟ ଛୋଟ ଛୁଆ ସ୍କୁଲ ଖାଇତେ ଯାଉଥିଲେ ଘରକୁ। ତମେ ଯଦି ଗାଡ଼ି ଚଲେଇ ଦବ, ତୁ ଗାଁ ଭିତରେ ଏଇଭଳିଆ ଗାଡ଼ି ଚଲେଇବୁ କାହିଁକି? ଗାଁ ଭିତରେ ଏଭଳିଆ ଗାଡ଼ି ଚଲେଇବ କାହିଁକି? ଗାଁରେ ଧରି ସ୍ଥିର ନିଅ। ହଁ, ଆମେ ରୋଡ ଉପରେ ହେଇଥିଲା ନହେଲେ କହିମୁ। ଗାଁ ଗଲେ ଚାପି ଦେଇକି, ଆମ ଘର ଆଗରେ ଚାପି ଦେଇକି ଯଦି ପଳେଇବ ଗୋଟେ ଲୋକ, ତମେ ଏମିତି ତାର ବିବେକ ନାହିଁ ନା?